ବହୁମୁଖୀ ସମସ୍ୟା ଘେରରେ ପଳେଇ ଗ୍ରାମବାସୀ। ନା ମିଳୁଛି ସ୍ୱଚ୍ଛ ପାନୀୟ ଜଳ, ନା ଅଛି ସ୍ୱଚ୍ଛ ଗ୍ରାମ ପରିମଳ। ଆଶା ଦିଦି ଅଞ୍ଚଳବାସୀଙ୍କୁ ନିରାଶ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବାଉଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଝାଡ଼ା ବାନ୍ତିର କାରଣ ଦୂଷିତ କୂଅର ପାଣି ପାନୀୟ ଜଳ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ପଞ୍ଚାୟତର ବିଶେଷ ଭାବରେ 10 ନମ୍ବର ୱାର୍ଡର ମୋଟ ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ନା ଅଛି ନଳକୂପ, ନା ଅଛି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଖାଲି ଫଳକ ରାଜନୀତିରେ ସୀମିତ ରହିଛି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ବର୍ତ୍ତମାନ ଗ୍ରୀଷ୍ମର ପ୍ରଚଣ୍ଡ ଗୁଳୁଗୁଳି, ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଗାଁରେ କେବଳ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭରଶୀଳ। କିନ୍ତୁ କୂଅ ଚତୁଃପାର୍ଶ୍ୱରେ ମଇଳା ଓ ଅପରିଷ୍କାର ଜମି ରହିଥିବାରୁ ଏ ପାଣିକୁ ପିଇବା ଝାଡ଼ା ବାନ୍ତିର ଆକ୍ରାନ୍ତ ହୋଇ ଗ୍ରାମର 20ରୁ ଉର୍ଦ୍ଧ୍ୱ ରୋଗୀ ବାଉଜଙ୍ଗ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ସମସ୍ୟା ନା ଦେଖା ଅଛି ଆଶା ଦିଦିର, ନା ଦେଖା ଅଛି ଅଙ୍ଗନବାଡ଼ି ଦିଦିଙ୍କର। ବର୍ତ୍ତମାନ ଆଶା ଦିଦିଙ୍କ ଦାୟିତ୍ୱ କ'ଣ ଓ ସେ କ'ଣ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯଦି ରାତି ବିକାଳି କାହାର ଦେହରେ ଦେହପା ଖରାପ ହୁଏ, ତେବେ ପ୍ରସୂତିକାଳୀନ ଅସୁବିଧା ବେଳେ ଆଶା ଦିଦିଙ୍କୁ ଯେତେ ଯୋଗାଯୋଗ କଲେ ମଧ୍ୟ ନିରାଶ ହେବାକୁ ପଡ଼ୁଛି।
ଝାଡ଼ା ବାନ୍ତି ହେଲେ ଅଙ୍ଗନବାଡ଼ି କିଛି ଦିଦି ଦେଉନାହାନ୍ତି, ନା ଆଶା ବି କିଛି ଦେଉନାହିଁ। ତାଙ୍କ କାମରେ ସେ ରହୁଛନ୍ତି। ଏଠି ଝାଡ଼ା ବାନ୍ତି ଲୋକ ଘରେ ପଡ଼ିଛନ୍ତି, ମେଡ଼ିକାଲରେ ଯାଉଛନ୍ତି ଆଉଛନ୍ତି।
ପାର୍ବତୀ ମଳିକ, ଆମ ଘର ଗ୍ରାମ ପଲେଇ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଆଶା ଆମ କୌଣସି ଦାୟିତ୍ୱ ନେଇପାରୁନି। ଆଉ ଝାଡ଼ା ବାନ୍ତି ହେଲେ କି ଗୋଟା ଥଣ୍ଡା ମଣ୍ଡା ବଟିକା କି ଆମର କୂଅରେ ପୋକ ମୋକ ହେଲା ଗୋଟା ପାଉଡ଼ର ଦେବା, ଏସବୁ କିଛି ଦେଉନି। ଆମର ତାକୁ ଆଉ ଦରକାର ନାହିଁ, ହଟେଇ ଦେବୁ।
ଦିଦି ତାଙ୍କ ଶାଶୁଘର ଧର୍ମଶାଳା ବ୍ଲକ ହଳଦିଆ ମୂଳ ଗ୍ରାମରେ ରହୁଥିବା ଗାଁ ଲୋକେ ବହୁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆଶା ଦିଦି କବିତା ଦାସଙ୍କୁ ବରଖାସ୍ତ କରାଯିବ ଦାବି କରିଛନ୍ତି ୱାର୍ଡ ମେମ୍ବର ସୁଭଦ୍ରା ମଲ୍ଲିକଙ୍କ ସହିତ ଏକାଧିକ 7, 8, 9, 10 ଓ 11 ନମ୍ବର ୱାର୍ଡର ଗ୍ରାମବାସୀମାନେ। ତେବେ ପଞ୍ଚାୟତବାସୀଙ୍କ ଏହି ମୌଳିକ ସମସ୍ୟା ସମ୍ପର୍କରେ ପଲେଇ ସରପଞ୍ଚଙ୍କ ସହିତ ପ୍ରତ୍ୟକ୍ଷ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସାଧାରଣ ଲୋକଙ୍କ ଅସୁବିଧା ସମ୍ପର୍କରେ କିଛି କହିନଥିଲେ। ମୁଁ ବୁଝିଲେ କହିବି ବୋଲି ସେ କହିଦେଇ ଚାଲିଯାଇଥିଲେ ସରପଞ୍ଚ ମହୋଦୟା। ପଞ୍ଚାୟତବାସୀଙ୍କ ଜରୁରୀକାଳୀନ ଅସୁବିଧା ସମୟରେ ସରପଞ୍ଚଙ୍କ ଏଭଳି ମନ୍ତବ୍ୟ କେତେ ଦୂର ଯୁକ୍ତିଯୁକ୍ତ, ତାହା ବିଭାଗୀୟ କର୍ତ୍ତୃପକ୍ଷ ବିଚାର କରିବେ ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ଘଟଣା ସମ୍ପର୍କରେ ସମ୍ପୃକ୍ତ ଆଶା ଦିଦିଙ୍କ ସହିତ ଯୋଗାଯୋଗ କରିବାରୁ ସେ କୌଣସି ପ୍ରକାର ସୂଚନା ଦେଇନଥିଲେ। ତେବେ ଗ୍ରାମବାସୀମାନେ ଆଶା ଦିଦିଙ୍କ ବହିଷ୍କାର ଦାବି କରିଥିବା ବେଳେ ଗ୍ରାମରେ ଏକ ସ୍ୱାସ୍ଥ୍ୟ ସଚେତନ ଶିବିର କରିବାକୁ ଦାବି କରିଛନ୍ତି। ପୂର୍ବତନ ସମିତି ସଭ୍ୟ ହରିହର ମଳିକ ପରେ ଗ୍ରାମବାସୀଙ୍କ ପକ୍ଷରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ମୀନକେତନ ମଳିକ, କୁଶ ମଳିକ, ଶିଶିର ମଳିକ, ହିମାଂଶୁ ଶେଖର ଦାସ, ନରେନ୍ଦ୍ର ମଳିକ, ମାମିନ ମଳିକ, ଦେବୀ ମଳିକ ପ୍ରମୁଖ ଦାବି କରିଥିବା ଦେଖିବାକୁ ମିଳିଛି। ଚଣ୍ଡିଖୋଲରୁ ଚନ୍ଦ୍ରଶେଖର ପହରାଜଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।